ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁମାନେ, ଆଜ ଆମେ ଇସ୍କିନ୍ଦା ଗାଁକେ ଆସିଥିନୁ ନାଗବାଚାର ଆମର୍ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଏଇଟା ଆମର୍ ମା ନିଆଲି ମଲ୍ଲିର ଗୁଡ଼ି ଏ। ଆଉ ଆସୁନ୍, ଏବେ ଆମେ ଯିମା ଆଉ ନାଗବାଚା ମାନଙ୍କର ତାକର କେନ୍ତା ଦେବତା ଝୁପସନ୍, କେନ୍ତା ତାର୍ ମାନେ ଭକ୍ତ ମାନଙ୍କୁ ଫୁକସନ୍, ସେ ବିଷୟ ତାର୍ ମାନେ ଆପଣମାନଙ୍କୁ ଦେଖାମୁ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଏବଂ କମେଣ୍ଟ ମାନେ ଲେଖବେ। ନମସ୍କାର।
ହଁ, ଠିକ ଅଛେ ମା ରଣ। ବାବା, ଚାଲ ଇଆଡ଼େ।
ଆସ, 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 ବସ। ଉତରିବାଟା ନି ସେ।
ହଏ।
ଖାଲି ବସ। ଖାଲି ବସ, ନି ଉତର। ଟିକେ ଟିକେ ଯାଞ୍ଚ କରବାର ଅଛି। ଦୁଃଖୀ ମାନକେ ଟିକେ ଯାଞ୍ଚ କରବ।
ଧର, ତାର ମାନେ ତୁମେ ଗୁଟେ ନିଅ। ତୁମର ବହେନ ମାନଙ୍କରଟା ତୁମେ ବାଛି ନିଅ।
ମୁଇଁ ଧୀରେ ଧୀରେ ଯିବି, ମୁଇଁ ଦୂରି 2 ମିଟର ରେ ପୂଜାରୀ।
ମୁଇଁ ପରେ ହେଥିର୍ ଲାଗି ଖାଲି ଭିଡିଓ କରବାର୍ ଲାଗି ଏଇ ମୋବାଇଲ୍ ଆନନି। ଷ୍ଟାଣ୍ଡ ମୋର୍ ଭାଙ୍ଗିଗଲା ହୋ ଭଞ୍ଜା, ହେଲା। ଷ୍ଟାଣ୍ଡ ନ ରଖିଦେଇଥି ତ ବୋଇଲେ କିନି ଏନ୍ତା ସବୁ ରେକର୍ଡିଂ ହଉଛି ତ। କାଁ କରବ, ହାତରଟା ଟିକେ ଟିକେ ହଲସି, କେତେ ବାଲାନ୍ସ କରିପାରବା ନା ହାତ।
ତୁମର ବାର ବାର ଦିନେ କାଣା ଏଇଟା ଉଠୁଛ? ମୁଇଁ ଘିଚମି କାଁ? ସବ୍ କେନେ ମୁଇଁ ଘିଚଲେ।